କିଏ ଏଇମାନେ? ଏମାନେ ହେଉଛନ୍ତି ସବୁ ଚ୍ୟାନେଲ ଦ୍ୱାରା ସ୍ପନ୍ସର୍ଡ଼ ହେଇକି ସର୍ଭେ କରୁଥିବା ସଂସ୍ଥା। ସେ ଚ୍ୟାନେଲଠୁ ପଇସା ନିଅନ୍ତି। ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି ମମତା ବାନାର୍ଜୀର। ତଥାପି 4 ତାରିଖ ତ ଅପେକ୍ଷା କରିବା। ନାଇଁ, ଏକ୍ଜିଟ୍ ପୋଲ୍ ବିଷୟରେ ତ କେତେଗୁଡ଼ା କଥା କ୍ଲିଅର୍ ହେଇଯାଇଛି। ଯଦି ଆସାମରେ ବିଜେପି ଆସିବ, କେରଳରେ କଂଗ୍ରେସ ଆସିବ, ଇଭିନ୍ ତାମିଲନାଡ଼ୁରେ ମଧ୍ୟ ବି ଷ୍ଟାଲିନ୍ ହୁଏତ ଟିଭିକେ ବା ବିଜୟ ଗୋଟେ ତୃତୀୟ ଫୋର୍ସ ହିସାବରେ ଆସିବେ। କେବଳ ଗୋଟିଏ ରାଜ୍ୟ ନେଇକି ମଧ୍ୟ ସେ ଏକ୍ଜିଟ୍ ପୋଲ୍ର କୌଣସି ଠିକଣା ନାହିଁ। ଆପଣ ଯଦି ପଶ୍ଚିମବଙ୍ଗରେ ଯେତେ ରିଜନାଲ ସର୍ଭେ ଏଜେନ୍ସି ଅଛନ୍ତି, ସମସ୍ତେ ତୃଣମୂଳ କଂଗ୍ରେସ ଜିତିବ ବୋଲି, ବିପୁଳ ବିଜୟ କରିବ ବୋଲି କହୁଛନ୍ତି। ଜାତୀୟ ଏଜେନ୍ସି ମାନେ ଭିନ୍ନ ମତ ପାଇଛି। ଦୁଇଟା ଯେଉଁମାନେ ବଡ଼ ଏଜେନ୍ସି, ଯେଉଁମାନେ ଗୁଡ଼ାଏ ତ ଏଜେନ୍ସି ଅଛନ୍ତି, ତାଙ୍କର କିଛି କ୍ରେଡ଼ିବିଲିଟି ନାହିଁ। କିନ୍ତୁ ଦୁଇଟା ଯେଉଁ ବଡ଼ ଏଜେନ୍ସି, ଯାହାକୁ କିଛି ବିଶ୍ୱାସ କରାଯାଇପାରେ ବା ତାକୁ ଆଗରୁ ସେମାନେ ଏଭଳି କରିଛନ୍ତି, ସିଏ ହେଲେ ସି ଭୋଟର ଆଉ ଗୋଟେ ହେଲା ଆକ୍ସିସ୍ ଇଣ୍ଡିଆ। ଏ ଦୁଇଟାକ ପଶ୍ଚିମବଙ୍ଗ ରେଜଲ୍ଟକୁ କାଲି ପ୍ରକାଶ କରିନାହାନ୍ତି, ସେ ଆଜିକି ରଖିଛନ୍ତି, ଅଙ୍କ କଷୁଛନ୍ତି ସେମାନେ। ତେଣୁ ତା ଉପରେ ବର୍ତ୍ତମାନ ମତାମତ ଦେବନି, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଏତିକି କହିବି, କିନ୍ତୁ ସେଠିକା ଯେଉଁ ରିଜନାଲ୍ ଚ୍ୟାନେଲ୍ ମାନେ ସମସ୍ତେ ଦେଉଛନ୍ତି, କିଛି ଏଇ ଚ୍ୟାନେଲ୍ ଭିତରୁ କିଛି କହିଛନ୍ତି ବିଜେପି ହୁଏତ ସରକାର ଗଠନ କରିବା ପାଇଁ ତାଙ୍କର 148 ବା 140ର ଯେଉଁ ଅଛି ମ୍ୟାଜିକ୍ ନମ୍ବର, ତାକୁ କ୍ରସ୍ କରି 148 ପାଇଯାଇପାରେ। କିନ୍ତୁ ବିଜେପି ଏଗୁଡ଼ା ଖାଲି ଜନମତକୁ ବା ସମ୍ପୃକ୍ତ ଚ୍ୟାନେଲ୍। କିଏ ଏଇମାନେ? ଏମାନେ ହେଉଛନ୍ତି ସବୁ ଚ୍ୟାନେଲ୍ ଦ୍ୱାରା ସ୍ପନ୍ସର୍ଡ଼ ହେଇକି ସର୍ଭେ କରୁଥିବା ସଂସ୍ଥା। ସେ ଚ୍ୟାନେଲଠୁ ପଇସା ନିଅନ୍ତି। ଆଉ ଭାରତର ସବୁ ଚ୍ୟାନେଲଙ୍କର ଜାଣିଛନ୍ତି ଗତିବିଧି ଯାହା। ତେଣୁ ମୁଁ ଭାବୁନି ପଶ୍ଚିମବଙ୍ଗ ନେଇକି ମଧ୍ୟ କୌଣସି ସଠିକ୍ ଖବର ଏଇ ଏକ୍ଜିଟ୍ ପୋଲ୍ ପାଖରେ ଅଛି। ଏବଂ ଯାହା ଜଣା ଏବେ ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଏଇଟା ଓଡ଼ିଶା ଭଳିଆ ନୁହେଁ, ପଶ୍ଚିମବଙ୍ଗରେ ଗୋଟେ ଜୋରଦାର ଲଢ଼େଇ ହେଇଛି, କିନ୍ତୁ ମମତା ବାନାର୍ଜୀଙ୍କର ସଂଗଠନ ଦବଦବା ମୁଁ ଭାବୁଛି ଶେଷ ପର୍ଯ୍ୟନ୍ତ ବି କାୟମ ରହିଛି। ତାଙ୍କ ଭିତରେ ଆଣ୍ଟି ଇନକମ୍ବାନ୍ସି, 15 ବର୍ଷ ଶାସନର ଆଣ୍ଟି ଇନକମ୍ବାନ୍ସି ଥିବା ସତ୍ତ୍ୱେ, କାହିଁକିନା ବଙ୍ଗଳା ପାଖରେ, ବିଜେପି ପାଖରେ କୌଣସି ରାଜ୍ୟ ଚେହେରା ନାହିଁ। ସେଠି କୁହାଯାଉଛି ମୋଦି ଭର୍ସେସ୍ ମମତା। ଲୋକ କହୁଛନ୍ତି ଆମର କିଛି ଅସୁବିଧା ହେଲା ଆମେ କ'ଣ ଦିଲ୍ଲୀ ଯିବୁ ନା କ'ଣ? ତେଣୁ ସେଠି ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି ମମତା ବାନାର୍ଜୀର। ତଥାପି 4 ତାରିଖ ତ ଅପେକ୍ଷା କରିବା। କିନ୍ତୁ ଏଇଗୁଡ଼ାକୁ ଦିଅନ୍ତୁନି, କାରଣ ଏଇ ଚ୍ୟାନେଲ୍ ମାନେ ଲୋକସଭା ଇଲେକ୍ସନରେ 400 ସିଟ୍ ଦେଇଥିଲେ। ଏଇ ଚ୍ୟାନେଲ୍ ମାନେ ଏଇ ଏକ୍ଜିଟ୍ ପୋଲ୍ ଦେଇଥିଲେ। କିଛି ମା ମାଟି ମାନୁଷ ଏବେ ବି ଅଛି ତାର, ବରଂ ତାଙ୍କ ହଁ, ସେଇଟା ଏମ୍ ଫ୍ୟାକ୍ଟର ଯାହା ମୁଁ କହିଲି, ମହିଳା, ମମତା, ମୁସଲିମ, ଏ ଫ୍ୟାକ୍ଟର ବହୁତ ଅଧିକା ଭାବରେ ତାଙ୍କ ସପକ୍ଷରେ ଅଛି। ତ ତାଙ୍କ ବିରୁଦ୍ଧରେ ଏତେ ବଡ଼ ଶାସନ ପରେ ମଧ୍ୟ କିଛି ଆଣ୍ଟି ଇନକମ୍ବାନ୍ସି ହେଇଛି, ଯେମିତି ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଉ, ଇଏ ହେଉ ହେଇଛି ବା ମୁସଲିମ ଆପିଜମେଣ୍ଟ କଥା ମଧ୍ୟ ଅଛି। ତା ସମସ୍ତ ସତ୍ତ୍ୱେ ମହିଳାମାନଙ୍କର ଆଉ ସଂଖ୍ୟାଲଘୁମାନଙ୍କର ଯେଉଁଭଳି ସମର୍ଥନ ତାଙ୍କ ପ୍ରତି ଅଛି, ସିଏ ଅଭୂତପୂର୍ବ ଅଛି। ମୁଁ ଭାବୁନି ସେଥିରେ ତାଙ୍କୁ ଅପସେଟ୍ କରିଦେବା ଏତେ ସହଜ ହେବ।
90 ଲକ୍ଷ ଭୋଟରକୁ ଯୋଉ କାଟି ଦେଇଛନ୍ତି।
ନା, ସେଇ ତ ସକାଶେ ଭୋଟ ହାର ବଢ଼ିଯାଇଛି। ଭୋଟ ହାର ବଢ଼ିବାର କାରଣ ହେଉଛି ଏତେ ଲୋକ ଭୋଟ କମିଗଲେ, ନ୍ୟାଚୁରାଲ ଡିନୋମିନେଟର କମିଗଲେ ସଂଖ୍ୟାଟା ବଢ଼ିଯିବ। ବଢ଼ିବା ସତ୍ତ୍ୱେ, ଏ ସମସ୍ତ ଘଟଣା ସତ୍ତ୍ୱେ ମୁଁ ଭାବୁନି, କାରଣ 10% ଗୋଟେ ଗ୍ୟାପ୍ ଥିଲା ବିଜେଡ଼ି ଆଉ ବିଜେପି ଭିତରେ ଗତ ନିର୍ବାଚନରେ। ଆଉ 10% ଗ୍ୟାପ୍ଟାକୁ ଏକାଥରେ ଗୋଟେ ନିର୍ବାଚନରେ ସେମାନେ ପୂରଣ କରିଦେବେ ଏବଂ ତାକୁ ଟପିଯିବେ, ଏ ଆଶା ମୁଁ କରୁନି।